ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ନବମ ଶ୍ରେଣୀ ଷ୍ଟୁଡେଣ୍ଟସ୍ମାନଙ୍କର ସେକେଣ୍ଡ ଡେରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଥିଲା, ଓଡ଼ିଆ ଥିଲା। ମୁଁ ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ, କାରଣ କୋଶ୍ଚିନ୍ ବହୁତ ଇଜି ଥିଲା, ଯାହା ପିଲାମାନେ ମୋ ସହିତ ସେୟାର କରିଛନ୍ତି। ତ ପିଲାମାନେ, ତୁମମାନଙ୍କର ଆଜି MIL ଓଡ଼ିଆରେ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା, ଯାହା ପିଲା ମୋ ସହିତ ସେୟାର କରିଛନ୍ତି, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତୁମେମାନେ ଦେଖିପାରୁଥିବ, Board of Secondary Education Odisha Cuttack ଦ୍ୱାରା ତୁମମାନଙ୍କର ସ୍କୋରିଂ କି ବାହାର କରିନିଆଯାଇଛି, ଯେଉଁଟା ଫାଷ୍ଟ ଇଂଲିଶର ଥିଲା। ତୁମେମାନେ ଦେଖିପାରୁଥିବ, Summative Assessment Class IX, Summative Assessment 1। ଦେଖ, ପ୍ରତ୍ୟେକ ସେଟ୍ର, set A, set B, set C, set D, ଚାରୋଟି ଯାକ ସେଟ୍ର ତୁମମାନଙ୍କର ଆନ୍ସର୍ କି ରହିଛି। ଦେଖ ପିଲାମାନେ, ଇଏ ରହୁଛି ତୁମମାନଙ୍କର ଗତକାଲି ଯେଉଁ ଇଂଲିଶ ପରୀକ୍ଷା ଥିଲା, ତାର ସବଜେକ୍ଟିଭ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଖିନିଅ। ଏଇଟା ଦେଖନ୍ତୁ, ତୁମର 1 ନମ୍ବର କୋଶ୍ଚିନ୍ ଥିଲା, ଯେଉଁଟା ତୁମମାନଙ୍କର ଦେଖିପାରୁଥିବ, ଦ ପ୍ରାଇସଲେସ୍ ଗିଫ୍ଟର କୋଶ୍ଚିନ୍ ଥିଲା। Maggie went to the writer in the morning of last day of London, met him breakfast time. ଦେଖ ପିଲାମାନେ, ତୁମର ଏଇ ଆନ୍ସର୍ ଅଛି। କୋଶ୍ଚିନ୍ ତୁମମାନଙ୍କର କ'ଣ ପଡ଼ିଥିଲା, ତୁମେ ମନେ ପକାଇ ଦିଅ। ଏଇଭଳି ତୁମମାନଙ୍କୁ ମାର୍କ ଦିଆଯିବ, ରାଇଟ୍? ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏଇସବୁ ତଥ୍ୟ ଥିଲେ ତୁମମାନଙ୍କୁ ମାର୍କ ଦିଆଯିବ। ତାପରେ ଦେଖି ନିଅନ୍ତୁ, two conditions of for Janaki by the English, ତାର ଅର୍ ଏଇ କୋଶ୍ଚିନ୍ଟା ଥିଲା। ତୁମମାନଙ୍କର ଜାନକୀ ପାଇଁ କ'ଣ ଦୁଇଟା କଣ୍ଡିସନ୍ ଥିଲା, ରାଇଟ୍? ଯେଉଁ କୋଶ୍ଚିନ୍ ତୁମମାନଙ୍କର ପଡ଼ିଥିବ, spend at least 10 hours continuously in water, continuously 10 ଘଣ୍ଟା ୱାଟରରେ ରହିବ, right? To do marathon swimming. ତାପରେ ସେ କେମିତି ସକ୍ସେସ୍ ପାଇଥିଲା, ରାଇଟ୍? ସେଇ ଟୋଟାଲ୍ ଦେଇଛି। ଏଇସବୁ ଲେଖିଲେ ତୁମମାନେ ଟୋଟାଲ୍ 5 ମାର୍କ ପାଇବ। ତାପରେ according to the poet R. W. Service, two sweetest words, home and love. ଏଇଟା ଦେଖ, ହୋମ୍ ଆଣ୍ଡ ଲଭ୍ର ତୁମର କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଦେଖ। ଅରେ ନାଇନ୍, ଏଇଟା ହେଉଛି ତୁମମାନଙ୍କର ନାଇନ୍ ଗୋ କ'ଣ ନାଇନ୍ ଗୋଲ୍ଡ ମେଡାଲ୍ସ ର ଏଇ question. Nine differently abled athletes took part in the inspiring event of race in Special Olympics. ଦେଖ, ଏଇ ଆନ୍ସର୍ ଲେଖିଲେ ତୁମମାନେ କେତେ 5 ନମ୍ବର ପାଇବ। ତାର ଷ୍ଟେପ୍ ମାର୍କିଂ କେମିତି ଦିଆଯିବ, ତୁମମାନଙ୍କର ଏଠି ଅଛି। ତାପରେ ଦେଖନ୍ତୁ, ତୁମର ଏସେ ଦେଇଦେଇଛି, my grandfather, the newspaper, my birthday celebration. ତୁମମାନଙ୍କୁ କହିଛି, ପ୍ରତ୍ୟେକ ଆଉଟଲାଇନ୍ ପାଇଁ 2 ମାର୍କ ଲେଖା ମିଳିବ, ଏମିତି ଟୋଟାଲ୍ 10 ମାର୍କ, ରାଇଟ୍? ତାର ତୁମର ଏଇଟା ରହୁଛି ତୁମମାନଙ୍କର ଯେଉଁ ପ୍ୟାସେଜର ଆନ୍ସର୍। ଏଇଟା ହେଉଛି Laxman Nayak was a popular tribal leader of our country, right? ତାପରେ Laxman Nayak was born in Tentuliguma. ଦେଖ, ଏଇ ଆନ୍ସର୍ ଗୁଡ଼ା ଦେଇଛି। ତୁମର PDF ପାଇଯାଇପାରିବ ଆମ ଟେଲିଗ୍ରାମ ଗ୍ରୁପରୁ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ। ତାପରେ ଦେଖ, ଏଇଟା ତୁମର ଥିଲା ଟ୍ରାନ୍ସଲେସନ୍ ବୋଧହୁଏ। Bhubaneswar is the capital of Odisha. Bhubaneswar Odisha ରାଜଧାନୀ। There are many temples in the town. ଏଇ ସହରରେ ଅନେକ ଗୁଡ଼ିଏ ମନ୍ଦିର ଅଛି। ଏଇସବୁ ଟ୍ରାନ୍ସଲେସନ୍। ଏଇଟା ରହୁଛି ସୋନାଲି ରୂପାଲି ଭିତରେ ଯେଉଁ କନଭରସେସନଟା ତୁମର ପଡ଼ିଥିଲା, ତାର ଆନ୍ସର୍ ରହୁଛି। ତ ଇଏ ରହୁଛି ଟୋଟାଲ୍ ତୁମର 30 ମାର୍କର ଆନ୍ସର୍। ଆଉ ତୁମମାନଙ୍କୁ ଦେଇଦେଇଛି ଅଲରେଡ଼ି, ଅବଜେକ୍ଟିଭରେ ଆମେ ଡିସ୍କସନ୍ କଲେ। ତ ପିଲାମାନେ, ଚାଲ ଆମେ ଆଜି ଡିସ୍କସନ୍ କରିବା ତୁମମାନଙ୍କର ଆଜି ଏକ୍ଜାମରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ତ ପିଲାମାନେ, ତୁମମାନଙ୍କର ତ ତୁମେମାନେ ଜାଣିଛ, ଏସେ ବହୁତ ସିମ୍ପଲ୍ ପଡ଼ିଥିଲା। ତୁମମାନଙ୍କୁ ମୁଁ କହିଥିଲି, ଗୋଟେ ଏସେ ଆସିଥିଲା ତୁମମାନଙ୍କର ଯେଉଁ ପାଠାଗାର ଏସେ ତୁମମାନଙ୍କର ଆସିଥିଲା। ବିଜ୍ଞାନ ଉପରେ ମଧ୍ୟ ଗୋଟେ ତୁମମାନଙ୍କର ଏସେ ଆସିଥିଲା। ତେଣୁ ବହୁତ ସହଜ ଏସେ ଆସିଥିଲା, କୋଶ୍ଚିନ୍ ମଧ୍ୟ ବହୁତ ସହଜ ଥିଲା। ପଦ୍ମରୁ ତୁମମାନଙ୍କର କୋଶ୍ଚିନ୍ ଥିଲା। ଆଉ ଗୋଟେ କୋଶ୍ଚିନ୍ ଥିଲା, କଲମ କେମିତି ବହୁତ ଶକ୍ତିଶାଳୀ, ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ପଡ଼ିଥିଲା। ସେଗୁଡ଼ା ସହଜରେ ତୁମେମାନେ ଲେଖିପାରିଥିବ। ବନ୍ଦେ ଉତ୍କଳ ଜନନୀରୁ ମଧ୍ୟ ତୁମମାନଙ୍କର ସରଳାର୍ଥ ଆସିଥିଲା। ତେଣୁ କୋଶ୍ଚିନ୍ ବହୁତ ସହଜ ଥିଲା, ପିଲାମାନେ ଯାହା ମୋତେ ମୋ ସହିତ ଡିସ୍କସନ୍ କରୁଥିଲେ। ତ ତା ସହିତ ଚାଲ ଆମେ ଦେଖିଦେବା କିଛି MCQ question. ପିଲାମାନେ ଦେଖ, କାଲି ମୁଁ ଯେଉଁ ତୁମମାନଙ୍କୁ ସାମ୍ପଲ୍ କୋଶ୍ଚିନ୍ଟି ପଠେଇଥିଲି, ସେ ସାମ୍ପଲ୍ କୋଶ୍ଚିନ୍ର ଫାଷ୍ଟ କୋଶ୍ଚିନ୍ ଯାହା ଥିଲା, ତୁମମାନଙ୍କର ସେଇ କୋଶ୍ଚିନ୍ ଆସିଥିଲା, ଯେଉଁଟା ଥିଲା ଉତ୍କଳ ଜନନୀର ଯେଉଁ ପାଦକୁ କିଏ ଧୋଇ ଦେଉଛି, ଉତ୍କଳ ଶରୀରର ଯେଉଁ ଉତ୍କଳ ଜନନୀର ପାଦକୁ କିଏ ଧୋଇ ଦେଉଛନ୍ତି? ତ ସେଇଟା ତୁମମାନଙ୍କର ଜାଣିଛ ପୟୋଧି, ରାଇଟ୍? ପୟୋଧି, ଉତ୍କଳ ଜନନୀର ଶରୀର ଦ୍ୱାରା, ମାନେ ଶରୀରକୁ କିଏ ଧୋଇ ଦେଉଛି, ସେଇଟା ହେବ ତୁମମାନଙ୍କର ପୟୋଧି। ପୟୋଧି ବା ଯେଉଁଟା ହେଉଛି ତୁମମାନଙ୍କର ସମୁଦ୍ର। ସେଇ କୋଶ୍ଚିନ୍ଟି କାଲି ମୁଁ ସାମ୍ପୁଲ କୋଶ୍ଚିନ୍ ନେଇ ଆସିଥିଲି, ଆଜି ମଧ୍ୟ ଏଇଠି ପଡ଼ିଛି। ତାପରେ ଆହୁରି କୋଶ୍ଚିନ୍ ଥିଲା ତୁମର, ଯଶୋଦା କୃଷ୍ଣଙ୍କୁ କେଉଁଥିରେ ସୁବେଶ କରାଇଥିଲେ? ଯଶୋଦା କେଉଁଥିରେ ସୁବେଶ କରାଇଥିଲେ? ବହୁତ ସହଜ କୋଶ୍ଚିନ୍ଟି ସେଇଠି। ତାର ରାଇଟ୍ ଆନ୍ସର ହେଉଛି କ'ଣ? କୁସୁମରେ। କୁସୁମରେ। ରାଇଟ୍ ଆନ୍ସର ହେଉଛି ତାର କୁସୁମରେ। ତ ଆଉ ଗୋଟେ କୋଶ୍ଚିନ୍ ଥିଲା, ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କ ଯେଉଁ ସ୍ନେହ, ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କର ସ୍ନେହକୁ କ'ଣ କୁହାଯାଏ? ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କର ସ୍ନେହକୁ କ'ଣ କୁହାଯାଏ? ତୁମେମାନେ ସମସ୍ତେ ମୁଁ ଭାବୁଛି ଲେଖିଥିବ, ଯେଉଁଟା ହେଉଛି ବାତ୍ସଲ୍ୟ ପ୍ରେମ। ଯେଉଁଟା କୋଉ ପ୍ରେମ ନା ଆନ୍ସର ହେବ ବାତ୍ସଲ୍ୟ ପ୍ରେମ। ତାପରେ ତୁମମାନଙ୍କର କୋଶ୍ଚିନ୍ ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ବନ୍ଦେ ଉତ୍କଳ ଜନନୀ ପଡ଼ିଥିଲା। ଉତ୍କଳ ଜନନୀ ଚିରଦିନ କ'ଣ କରୁଛି? ଉତ୍କଳ ଜନନୀ ଚିରଦିନ କ'ଣ କରୁଛି? ସେ କୋଶ୍ଚିନ୍ ଆନ୍ସର ତୁମମାନଙ୍କର ଶରଣ ଦେଉଛି। ଉତ୍କଳ ଜନନୀ ଚିରଦିନ ଅନ୍ୟମାନଙ୍କୁ କ'ଣ ଦେଉଛି ନା ଶରଣ ଦେଉଛି। ସହଜ କୋଶ୍ଚିନ୍ ଗୁଡ଼ା ସବୁ ପଡ଼ିଥିଲା ତୁମମାନଙ୍କର। ତାପରେ ଆହୁରି ବହୁତ ଗ୍ରାମାର ମଧ୍ୟ ତୁମମାନଙ୍କର ବହୁତ ସହଜ ଥିଲା। ଗୋଟେ କୋଶ୍ଚିନ୍ ଥିଲା, ପଦ୍ମର ଦର୍ଶନରେ ଆମର ମନ ମାନେ କେମିତି ମୁଗ୍ଧ ହୁଏ, ମାନେ କେଉଁ ପ୍ରକାରର ମୁଗ୍ଧ ହୁଏ? ଏଇଭଳି ଗୋଟିଏ କୋଶ୍ଚିନ୍ ଥିଲା ତୁମମାନଙ୍କର, ଯାହାର ରାଇଟ୍ ଆନ୍ସର ହେବ ତୁମମାନଙ୍କର ପ୍ରେମ ରସରେ। ପ୍ରେମ ରସରେ, ଏଇଠି ପ୍ରେମ ରସରେ ମନ ମୁଗ୍ଧ ହୋଇଯାଏ। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ମାନେ ଓଡ଼ିଆ ଜାତିକୁ ଗାଳି ଦେଲେ ମାନେ ମନରେ ରାଗ ହୁଏ କାହିଁକି? ଏମିତି ଗୋଟେ କୋଶ୍ଚିନ୍ ତୁମମାନଙ୍କର ଥିଲା। ସେ କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ତୁମମାନଙ୍କର ଯେଉଁ ଜାତୀୟ ଜୀବନ ଥିବାରୁ। ତାର ଅପସନ୍ ପିଲାମାନେ କ୍ଲିଅର କହିପାରୁନଥିଲେ ଏଇ କୋଶ୍ଚିନ୍ଟା। ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଥିଲା ପିଲାମାନେ, କଲମ ଚିରଦିନ କ'ଣ କରି ଆସିଛି? କଲମ ଚିରଦିନ କ'ଣ କରି ଆସିଛି? କଲମ ଚିରଦିନ ତୁମେ ବିପ୍ଳବ କରି ଆସିଛି। କଲମ ଚିରଦିନ ବିପ୍ଳବ କରି ଆସିଛି। ତେଣୁ ଏଇଟା ରାଇଟ୍ ଆନ୍ସର ହେବ, ବିପ୍ଳବ କରି ଆସିଛି। ତାପରେ ଆହୁରି ତୁମମାନଙ୍କର କୋଶ୍ଚିନ୍ ଥିଲା ପିଲାମାନଙ୍କର, ଭାରତରେ ଯେଉଁ ଅସଂଖ୍ୟ ପ୍ରକାର ବିବାଦର, ଭାରତରେ ଯେଉଁ ବିଭିନ୍ନ ବିବାଦ ହେଉଛି, କ'ଣ ପାଇଁ ବିବାଦ ହେଉଛି? ଏଇ କୋଶ୍ଚିନ୍ ମଧ୍ୟ ପିଲାମାନେ କହିଛନ୍ତି ପଡ଼ିଥିଲା ବୋଲି, ଯେଉଁଟା ସ୍ୱାର୍ଥ ପାଇଁ। ତାର ଆନ୍ସର ହେବ ତୁମମାନଙ୍କର ସ୍ୱାର୍ଥ। ଯେଉଁ ଅପସନ୍ରେ ସ୍ୱାର୍ଥ ତୁମମାନଙ୍କର ଅଛି, ସେଇଟା ରାଇଟ୍ ଆନ୍ସର ହେବ। ତାପରେ ତୁମମାନଙ୍କର ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମାନେ କେଉଁ ଜିନିଷଟା ସ୍ୱୀକାର ନ କରିବା ପାଇଁ ଯୁକ୍ତରାଷ୍ଟ୍ରରେ ମାନେ ପ୍ରଚାର କରିବାର ଅଧିକାର ମିଳିନଥାଏ? ମାନେ ଯୁକ୍ତରାଷ୍ଟ୍ର କ'ଣ ପ୍ରଚାର ନ କରିବା ପାଇଁ ଯୁକ୍ତରାଷ୍ଟ୍ରରେ ଅଧିକାର ମିଳିନଥାଏ? ରାଇଟ୍, ସେଇଟା ମାନେ ସେଇଟା ହେଉଛି ତୁମମାନଙ୍କର କ'ଣ? ଇଂଲିଶ। ଯୁକ୍ତରାଷ୍ଟ୍ରରେ ଇଂଲିଶ ଭାଷା ପ୍ରଚାର କରିବା ପାଇଁ ଯୁକ୍ତରାଷ୍ଟ୍ରରେ ଅଧିକାର ମିଳିନଥାଏ। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ଉଚ୍ଚ ବିଦ୍ୟାଳୟକୁ ଯେଉଁ ପଢ଼ିବାକୁ ଯାଉନି ବୋଲି ମାନେ ଲେଖକଙ୍କୁ କିଏ ପଚାରିଥିଲେ? ଲେଖକଙ୍କୁ କିଏ ପଚାରିଥିଲେ? ସେଇଟା ରାଇଟ୍ ଆନ୍ସର୍ ହେବ ତୁମମାନଙ୍କର। ସେଇଟା ରାଇଟ୍ ଅପସନ୍ ଗୁଡ଼ା ପିଲାମାନେ, କିନ୍ତୁ ରାଇଟ୍ ଆନ୍ସର୍ ସେଇଟା ହେବ ତୁମମାନଙ୍କର ତହସିଲଦାର ପଚାରିଥିଲେ। ରାଇଟ୍ ଆନ୍ସର୍ ହେବ ତୁମମାନଙ୍କର ଏଇଟା ତହସିଲଦାର। ପଢ଼ିଛି ଆମର ମନେ ପଡ଼ୁନି, ପିଲାମାନେ ବି କହିପାରେ ଏଇଟା, କିନ୍ତୁ ରାଇଟ୍ ଆନ୍ସର୍ ହେବ ତୁମମାନଙ୍କର ତହସିଲଦାର ଥିବ। ତାର ଆଉ ଗୋଟେ କୋଶ୍ଚିନ୍ ଥିଲା, ମୋ ବୁଦ୍ଧିକି ଯେଉଁ ଉତ୍ତର ଦିଶିଲାନି, ରାଇଟ୍, ଏକଥା ଲେଖକ କ'ଣ ପାଇଁ କହିଛନ୍ତି? ଲେଖକ ଏକଥା କ'ଣ ପାଇଁ କହିଛନ୍ତି? ଆର ରାଇଟ୍ ଆନ୍ସର୍ ହେବ ମାନେ ଏକଥା ଯେଉଁ ତାଙ୍କର ଯେଉଁ ପୁଅର ପ୍ରଶ୍ନ ଶୁଣି, ଯେଉଁ 5 ବର୍ଷର ପୁଅ, ତାର ପ୍ରଶ୍ନ ଶୁଣି ସେ ଏ ଉତ୍ତର କହିଛନ୍ତି, ସେଇଟା ହିଁ ଏଥିର ରାଇଟ୍ ଆନ୍ସର୍ ହେବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ତୁମର ଏକାଙ୍କିକାରୁ ଆସିଥିଲା, ଅରୁଣର ଯେଉଁ ଫଟୋଗ୍ରାଫଟା ମାନେ କେଉଁଠି ଯତ୍ନରେ କେଉଁଠି ଥିଲା? ଅରୁଣର ଫଟୋଗ୍ରାଫଟା ଯତ୍ନରେ କେଉଁଠି ଥିଲା? ସେଟା ତୁମମାନଙ୍କ କରେକ୍ଟ ଆନ୍ସର୍ ହେବ ତାର କେଉଁଠି ଥିଲା ନା ଯେଉଁ ଭେଲଭେଟ୍ ବାକ୍ସରେ। କେଉଁଠି ଥିଲା ନା ଭେଲଭେଟ୍ ବାକ୍ସରେ। ତା ରାଇଟ୍ ଆନ୍ସର୍ ହେବ ଭେଲଭେଟ୍ ବାକ୍ସରେ। ଆଉ ଗୋଟେ କୋଶ୍ଚିନ୍ ଥିଲା ତୁମମାନଙ୍କର ଗଳ୍ପରୁ, ଆମର ଯେଉଁ ବୋହୂ ଓଢ଼ଣା ଦେଇକି କେଉଁଠି ଠିଆ ହେଇଥିଲା? ବୋହୂ ଓଢ଼ଣା ଦେଇକି କେଉଁଠି ଠିଆ ହେଇଥିଲା? ତାର ରାଇଟ୍ ଆନ୍ସର୍ ମୁଁ ଭାବୁଛି ସମସ୍ତେ ଲେଖି ସେ ପାରିଥିବ। ତାର ରାଇଟ୍ ଆନ୍ସର୍ ହେଉଥିଲା ତୁମମାନଙ୍କର ଯେଉଁ ଦୁଆର ମୁଣ୍ଡରେ। କେଉଁଠି ଥିଲା ନା ଯେଉଁ ତାର ଘରର ଦୁଆର ମୁଣ୍ଡରେ ଛିଡ଼ା ହେଇଥିଲା, ରାଇଟ୍।
ତାପରେ ଆହୁରି ମଧ୍ୟ କୋଶ୍ଚିନ୍ ଥିଲା, ଅନେକ କୋଶ୍ଚିନ୍ ଥିଲା, ପିଲାମାନେ ସେୟାର କରିଛନ୍ତି, କିଛି ମଧ୍ୟ ସେୟାର କରିନାହାନ୍ତି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଲେଖିଥିବ। ଆଉ ଗୋଟେ ଥିଲା, ଗୋଟେ ମୂଳ ଶବ୍ଦର ପୂର୍ବରୁ ବା ପରେ, ମାନେ ଯେଉଁ ପୂର୍ବରୁ ବା ପରେ ଯେଉଁ ଗୋଟେ ସଂଯୋଗ କଲେ, ପୂର୍ବରୁ ଆଣ୍ଡ ପରେ ଯଦି ସଂଯୋଗ କରିବେ, ସେଇଟା ଯେଉଁ ଶବ୍ଦଟା ହେବ, ସେଇଟାକୁ କେଉଁ ଶବ୍ଦ କୁହାଯାଏ? ସେଇଟାକୁ କୁହାଯାଏ ତୁମମାନଙ୍କର ବ୍ୟୁତ୍ପନ୍ନ ଶବ୍ଦ। କେଉଁ ଶବ୍ଦ କୁହାଯାଏ ନା ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ, ରାଇଟ୍? ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାପରେ ଆଉ ଗୋଟେ ଅଛି କ'ଣ, ଅ ବା ଆ ପରେ ଯେଉଁ ତୁମର ରୁ ଥିଲେ ଦୁହେଁ ମିଶି କ'ଣ ହେବ? ଅ କିମ୍ବା ଆ ପରେ ଯଦି ରୁ ଥିବ, ସେଇଟା ତୁମମାନଙ୍କର କ'ଣ ହେବ? ସେଇଟା ତୁମମାନଙ୍କର କ'ଣ ହେବ ନା ଅର୍ ହେବ। କ'ଣ ହେବ? ଅର୍, ଅର୍, ଅର୍ ହେବ, ରାଇଟ୍। ତାପରେ ଆଉ ଗୋଟେ ପିଲା ସନ୍ଧି ବିଚ୍ଛେଦ ତୁମମାନଙ୍କୁ ପଡ଼ିଥିଲା, ମହା ଐଶ୍ୱର୍ଯ୍ୟ। ସନ୍ଧି ବିଚ୍ଛେଦ ପଡ଼ିଥିଲା ମହା ଐଶ୍ୱର୍ଯ୍ୟ। ମହା ଐଶ୍ୱର୍ଯ୍ୟକୁ ସନ୍ଧି ବିଚ୍ଛେଦ କଲେ ତୁମମାନଙ୍କର କ'ଣ ହେଲା ନା ମହା ଐଶ୍ୱର୍ଯ୍ୟକୁ ସନ୍ଧି ବିଚ୍ଛେଦ କଲେ ତୁମମାନଙ୍କର ମହେଶ୍ୱର୍ଯ୍ୟ। କ'ଣ ହେବ? ମହେଶ୍ୱର୍ଯ୍ୟ, ରାଇଟ୍। ଏଇଟା ସବୁ ଗ୍ରାମାରରୁ କୋଶ୍ଚିନ୍ ଥିଲା। ତାପରେ ସ୍ତା ଧାତୁର ଶିଳନ୍ତ ଧାତୁ କ'ଣ ହେବ ଗୋଟେ ଥିଲା, ଯାହାର ରାଇଟ୍ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ରେ ଯେଉଁଟା ରାଇଟ୍ ଥିଲା, ସେଇଟା ହେଉଛି ତୁମମାନଙ୍କର ସ୍ତାଫି, ସ୍ତାଫି, ରାଇଟ୍। ରାଇଟ୍ ଆନ୍ସର୍ ସ୍ତା ଧାତୁର ଶିଳନ୍ତ ଧାତୁ ଯେଉଁଟା, ସେଇଟା ସ୍ତାଫି ହେବ, ରାଇଟ୍। ତାର ରାଇଟ୍ ଆନ୍ସର୍ ହେଉଛି ସ୍ତାପି। ତାପରେ ଏମିତି ଆହୁରି ଆଉ ଗୋଟେ ଥିଲା ତୁମମାନଙ୍କର କୋଶ୍ଚିନ୍, ନିର୍ ଡ୍ୟାସ୍ ଅ, ନିର୍ଲେପ। ନିର୍ଲେପ ସାଙ୍ଗରେ ନି ଡ୍ୟାସ୍ ଅ, ତାହେଲେ ସେଠି ଡ୍ୟାସ୍ ପୂରଣ ପାଇଁ କୁହାଯାଇଛି। ସେଇଟା ତୁମମାନଙ୍କ ରାଇଟ୍ ଆନ୍ସର୍ ଥିବ କ'ଣ ନା ଲିପ୍, ନିର୍ଲିପ୍। ସେଠି ଡ୍ୟାସ୍ରେ ତୁମମାନଙ୍କ କ'ଣ ଲିପ୍ ଲାଗିବ, ରାଇଟ୍। ତାପରେ ପରିଶ୍ରମ ଶବ୍ଦରେ ଯେଉଁ ପର ଉପସର୍ଗଟା, ତୁମର ଗୋଟେ କୋଶ୍ଚିନ୍ ଥିଲା, ପରିଶ୍ରମ ଶବ୍ଦରେ ଯେଉଁ ପର ଉପସର୍ଗଟି କେଉଁ ଅର୍ଥ ପ୍ରକାଶ କରୁଛି? ପରିଶ୍ରମରେ ଯେଉଁ ପର ଉପସର୍ଗଟି ଏଥିରେ ଲାଗିଛି, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି? ଏଇଟା କେଉଁ ଅର୍ଥ ତୁମମାନଙ୍କର ପ୍ରକାଶ କରୁଛି? ଏଇଟା ପ୍ରକାଶ କରୁଛି ଶେଷ ଅର୍ଥ। କେଉଁ ଅର୍ଥ ନା ଶେଷ ଅର୍ଥ ପ୍ରକାଶ କରୁଛି। ତାପରେ ଏମିତି ଅନେକ ପ୍ରଶ୍ନ ତୁମମାନଙ୍କ ପଡ଼ିଥିଲା, ମୁଁ ଆଶା କରୁଛି ସମସ୍ତେ କରିଥିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ମାନେ କେଉଁ ପଦ ସହିତ ଗୋଟେ ଅନ୍ୟ ପଦର ସମ୍ବନ୍ଧ ରହିଲେ ମାନେ କେଉଁ କାରକ ଏଇଟା ହେବ? ଏଇଟା କେଉଁ କାରକ ହେବ? ମୁଁ କାଲି ବି ଏଇଟା ଡିସ୍କସନ୍ କରିଛି, ତ ମନେ ପକାଇ ଦିଅ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, ଯେଉଁଟା ତୁମମାନଙ୍କର କ୍ରିୟାପଦ ହେବ। କେଉଁ ପଦ ହେବ ନା ତୁମମାନଙ୍କର କ୍ରିୟାପଦ ହେବ। ତାପରେ ଆଉ ଗୋଟେ ଥିଲା, ଟଙ୍କାରୁ ଟଙ୍କାକୁ ଗୋଟିଏ ଚକୋଲେଟ୍। ଏଇଟା ଏଇ ଯେଉଁ ମାନେ ଟଙ୍କା ଆଉ ଗୋଟିଏ ପଦରେ ଏଇଟା ମାନେ ଟଙ୍କାକୁଟା କେଉଁ ବିଭକ୍ତି, ରାଇଟ୍? ଟଙ୍କାକୁଟା ତୁମମାନଙ୍କର ଯେଉଁ ଟଙ୍କାକୁଟା କେଉଁ ବିଭକ୍ତି ନା ଏମିତି କ'ଣ ଗୋଟେ କୋଶ୍ଚିନ୍ ଆସିଥିଲା, ବା କେଉଁ କେଉଁ ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି, ଏଇଭଳି ଗୋଟେ କୋଶ୍ଚିନ୍ କ'ଣ ଥିଲା। ସେଇଟା ତ ମୁଁ ଆଶା କରୁଛି ସମସ୍ତେ ଠିକ୍ ଆନ୍ସର୍ ଲେଖିଥିବ। ତ ଏଇଭଳି ଭାବେ ତୁମମାନଙ୍କର କୋଶ୍ଚିନ୍ ବହୁତ ସହଜ ଥିଲା। ତ ଇଏ ଆନ୍ସର୍ କି ତୁମମାନଙ୍କର ରହୁଛି। ଆଉ ତୁମେମାନେ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଯେଉଁମାନେ ନୂଆ ଅଛ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ପାଠପଢ଼ା ଯୋଗାଇ ଦେବା ସହିତ, ରିଭିଜନ୍ କ୍ଲାସ୍ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।